ଆଜି ଆସନ୍ତୁ ଶୁଣିବା ଆମ ଚ୍ୟାନେଲ ମାଧ୍ୟମରେ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ବିଷୟରେ। ଆଜ୍ଞା, ପଞ୍ଚୁ ପାଣ୍ଡବଙ୍କର ମହାରାଣୀ ହେଉଛନ୍ତି ଦ୍ରୌପଦୀ। ଆଜ୍ଞା, ଯୁଧିଷ୍ଠିରଙ୍କ ଔରସରୁ ଦ୍ରୌପଦୀ ଗର୍ଭବତୀ ହୋଇ ଚନ୍ଦ୍ରକେଶରୀ ନାମକ ପୁତ୍ରକୁ ଜନ୍ମ ଦେଇଥିଲେ। ଆଜ୍ଞା, ସେହିପରି ଭୀମଙ୍କ ଔରସରୁ ଗର୍ଭବତୀ ହୋଇ ଦ୍ରୌପଦୀ ବୀରକେଶରୀ ନାମକ ପୁତ୍ରକୁ ଜନ୍ମ ଦେଇଥିଲେ। ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ଔରସରେ ଗର୍ଭବତୀ ହୋଇ ଦ୍ରୌପଦୀ ନରକେଶରୀ ନାମକ ପୁତ୍ରକୁ ଜନ୍ମ ଦେଇଥିଲେ। ସେହିପରି ନକୁଳଙ୍କ ଔରସରେ ଗର୍ଭବତୀ ହୋଇ ଦେବୀ ଦ୍ରୌପଦୀ ମହାକେଶରୀ ନାମକ ପୁତ୍ରକୁ ଜନ୍ମ ଦେଇଥିଲେ। ଆଜ୍ଞା, ସହଦେବଙ୍କ ଔରସରେ ଗର୍ଭବତୀ ହୋଇ ଦ୍ରୌପଦୀ ତ୍ରୈଲୋକ୍ୟକେଶରୀ ନାମକ ପଞ୍ଚମ ପୁତ୍ରକୁ ଜନ୍ମ ଦେଇଥିଲେ। ଆଜ୍ଞା, ଏହା ହେଉଛି ମହାଭାରତର ବାସ୍ତବ ଘଟଣା। ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସେୟାର କରିବାକୁ ଭୁଲନ୍ତୁ ନାହିଁ।